ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସଙ୍ଗମରେ ବୁଡ଼ିଲା ଡଙ୍ଗା। ୟୁପି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ିଲା ଡଙ୍ଗା। ପାଞ୍ଚ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଯବାନ। ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍, ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଠକେଇ ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି। ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନକଲି ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ହେଉଛି ନେଣଦେଣ। ଦୁଇଟି ଅସଲି ୱେବସାଇଟ୍ ଶ୍ରୀଜଗନ୍ନାଥ.ଇନ୍ ଓ ସ୍ତୟତପୁରୀ ଜଗନ୍ନାଥ.ଇନ୍। ରାଜଧାନୀ ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସକାଳେ ଜୋରଦାର କମ୍ପନ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4। ସକାଳ 5ଟା 36 ମିନିଟରେ କମ୍ପନ ଅନୁଭୂତ। ଭୟରେ ଘରୁ ବାହାରି ଆସିଲେ ଲୋକେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ କମ୍ପନ। ଭୁବନେଶ୍ୱର ବାଲିଅନ୍ତାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଆନାରେକୁ ଏନକାଉଣ୍ଟର। ଭୋରୁ ଲୁଟ୍ ଉଦ୍ୟମ ବେଳେ ଏନକାଉଣ୍ଟର। ଅର୍ଜୁନ ଆନାରେଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। ଅପରାଧୀ ଅର୍ଜୁନ ଆନାରେ ଘର ମଧ୍ୟପ୍ରଦେଶରେ। ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର। ଆଜି ବସିବ ରାଜ୍ୟ ବଜେଟ୍। ବସିବ ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଅପରାହ୍ନରେ ବିଧାନସଭାରେ ବଜେଟ୍ ଉପସ୍ଥାପନ। ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ବଜେଟ୍ରେ ମିଳିପାରେ ଗୁରୁତ୍ୱ। ପୁରୀରେ ଭୂମିକମ୍ପ। ଦିଲ୍ଲୀ ପରେ ଓଡ଼ିଶାରେ ଭୂମିକମ୍ପର ଝଟକା। ସକାଳ 8ଟା 2 ମିନିଟ୍ରେ ପୁରୀରେ 4.7 ତୀବ୍ରତାର ଭୂମିକମ୍ପ। ଓଡ଼ିଶା ସମେତ ବିହାର, ହରିୟାଣାରେ ବି ଭୂମିକମ୍ପ। ସକାଳେ 5ଟା 36ରେ ନୂଆଦିଲ୍ଲୀରେ କମ୍ପନ। ମୋ ବସ୍ ଦୁର୍ଘଟଣା, ଝିଅ ପରେ ମାର ମୃତ୍ୟୁ। ଭୁବନେଶ୍ୱର ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳାଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ। ଗତ ଶୁକ୍ରବାର ପାତ୍ରପଡ଼ାରେ ଘଟିଥିଲା ଦୁର୍ଘଟଣା। 100 ମିଟର ଯାଏଁ ସ୍କୁଟିକୁ ଘୋଷାଡ଼ି ନେଇଥିଲା ମୋ ବସ୍। ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ ମା। ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଫୁଲବାଣୀ, ଭୁବନେଶ୍ୱରରେ ରହୁଥିଲେ। ବିଦ୍ୟୁତ ଆଘାତରେ ଭାଲୁ ମୃତ। ନୀଳଗିରିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଲୁ ମୃତ। ମିତ୍ରପୁର ଅଯୋଧ୍ୟା ରାସ୍ତା ସିନ୍ଦୁରାଗୌରା ନିକଟରେ ଭାଲୁ ମୃତ। ମହୁ ଖାଇବା ଆଶାରେ ଯାଇ ବିଦ୍ୟୁତ ଆଘାତରେ ଜୀବନ ଗଲା। କଟନୀ ଛଟନୀ ହେଉଥିବା ମାନିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟର ବିଭିନ୍ନ ମଣ୍ଡିରେ ହେଉଛି କଟନୀ ଛଟନୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର, କଟନୀ ଛଟନୀର ଲାଭ ନେଉଥିଲେ କିଛି ଅଫିସର। କିଛି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 24 ବର୍ଷ ଧରି ଚାଲିଥିବା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। Bureau report, Biswabani live.